ପରବର୍ତ୍ତୀ ଖବର, ରଥ ଖଳାରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ସମସ୍ତ ଚକ ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଗତକାଲି ଚକରେ ଅଖ ଯୋଖା କାର୍ଯ୍ୟ ଶେଷ ହୋଇଥିଲା। ଆଜି ଚକ ଅଖକୁ ସାଇତା ଯାଇ ସେଥିରେ ମେଣ୍ଡି ଲଗାଯାଉଛି। ଏହାପରେ ନିର୍ମାଣ ହୋଇଥିବା ଦଣ୍ଡା ପକାଯାଇ ଦଣ୍ଡା କଣ୍ଟା ବାଡ଼ିଆ ହେବ। ମହାରଣାମାନେ ଆଜି ଗୟଳ ନିର୍ମାଣ କରୁଥିବା ବେଳେ ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରଥ ଖଳାରେ ଏବଂ ରଥ ଖଳାର ଦୃଶ୍ୟ ମୁଁ ମୋ ସହଯୋଗୀ ବିକାଶ ପୃଷ୍ଟିଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଜାଣିଛନ୍ତି ଯେ ଗତକାଲି ଯେଉଁ ତିନିଟି ଏକ ରଥର ଚକ ଏବଂ ଅଖ ଯୋଖା କାର୍ଯ୍ୟ ଶେଷ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ଚକ ଗୁଡ଼ିକ ରଖାଯାଇଅଛି, ସେ ଚକ ଗୁଡ଼ିକରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମେଣ୍ଢି ଲଗାଯାଇଛି। ଇଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଅଛି। ପ୍ରତି ଚକରେ ଦୁଇ ଦୁଇଟି କାଠ ଲଗାଯାଇଛି, ତାହାକୁ ମେଣ୍ଢି ବୋଲି କୁହାଯାଇଥାଏ ଏବଂ ଏହି ମେଣ୍ଢି ଦିଆଯାଇ ଚକକୁ ସମ୍ପୂର୍ଣ୍ଣ ଭାବେ ରଖାଯାଇଥାଏ। ଯେଉଁ ଚକ ଗୁଡ଼ିକ ରହିଛି, ସେ ଚକରେ ଅଖ ଯୋଖା ହେବା ପରେ ତାକୁ ଭୋଇ ସେବକମାନେ ତାକୁ ଡେର ଦେଉଛନ୍ତି ଏବଂ ଡେର ଦେଇକରି ତାହାକୁ ସ୍ଥାୟିତ୍ୱ ଭାବେ ରଖୁଛନ୍ତି ଏବଂ ତା ସହିତ ମଧ୍ୟ ଚକ ଗୁଡ଼ିକରେ ମେଣ୍ଢି ମଧ୍ୟ ଦିଆଯାଇଛି। ବିଶ୍ୱକର୍ମା ମହାରଣାମାନେ ଏବଂ ଭୋଇ ସେବକମାନେ ଅଛନ୍ତି, ସେମାନେ ଗୟଳ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ରଥ ନିର୍ମାଣ କାର୍ଯ୍ୟ ଗୋଟିଏ ଶୃଙ୍ଖଳିତ ଭାବରେ କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି, ଏ ରୂପକାର ସେବକମାନେ ସ୍ୱତନ୍ତ୍ର ଭାବରେ ତାହାକୁ ସମ୍ପୂର୍ଣ୍ଣ ଭାବେ ରୂପ ଦେବାରେ ବ୍ୟସ୍ତ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ ଚାଲିଛି? କୋଣଗଜ କାର୍ଯ୍ୟ ଶେଷ ହେବା ପରେ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ଚାଲିଅଛି?
ଜୟ ଜଗନ୍ନାଥ। ଯେହେତୁ ମହାପ୍ରଭୁଙ୍କର ଏନେ ନାଟଗଡ଼ କାମ ଚାଲିଛି, ଯାହାକୁ ଆମେ କନ୍ଦର୍ପ ବି କହି ଚାଲିଛୁ। ଯେହେତୁ ଯେଉଁ ନାଟଗଡ଼ ଆଠଟି ଲେଖା ଯେଉଁ ଅଛି ବାଡ଼େଇକେ, ମହାପ୍ରଭୁଙ୍କର ଆଠଟି, ମାଆଙ୍କର ଆଠଟି, ଆଉ ଆଙ୍କର ବି ଆଠଟି, ବଳଭଦ୍ରଙ୍କର ଆଠଟି। ଏଇ ଆଠଟି ଲେଖାରେ ଯେଉଁ ହେଉଛି ନାଟଗଡ଼, ସେ ନାଟଗଡ଼ ସବୁ କନ୍ଦର୍ପ ଟାଇପ୍ର ମୂର୍ତ୍ତି ତିଆରି ହୁଏ। ଗୋଟେ ହାତରେ ଛୁରୀ ରହିବ, ଗୋଟେ ହାତରେ ଖଣ୍ଡା ରହିବ, ଆଉ ବର୍ତ୍ତମାନ ଧନୁଶର ରହିକିରି ନାଟ୍ୟ ମୂର୍ତ୍ତି ତାକୁ କୁହାଯାଏ, ଯାହାକୁ ସେ କନ୍ଦର୍ପରେ ଏ ଦୁଆର ବଡ଼ ଯେଉଁ ନାଗେ, ଆମ ଦୁଆରର କମ୍ବ, ଆମର ଚୌକାଠ ଯେଉଁ କୁହାଯାଏ, ସେଇଥିରେ ସେ ନାଗିଥାଏ। ଆମର କଣଗୁଜ କାମ ମଧ୍ୟ ସରିଯାଇଛି। ତା ସହିତ ଆପଣଙ୍କର ପଟାଗୁଜ, ରଥ ଯେତେବେଳେ ଦଣ୍ଡା ଫିଟିଙ୍ଗ ହେବ, ପଟାଗୁଜ କାମ ଚାଲି ହେବ। ତା ସହିତ ଆପଣଙ୍କର ପରଭା ଅଛି, ଅନ୍ୟାନ୍ୟ କାମ ସବୁ ବହୁତ କିଛି ବାକି ଅଛି। ମହାପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ଚାଲିଛି। ସିଂହାସନ କାମ ମଧ୍ୟ ଚାଲିଅଛି।
ସିଂହାସନ କାର୍ଯ୍ୟ ଚାଲିଛି ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଗୋଟିଏ ଯିଏ କୁନି ରୂପକାର ସେବକ, ସେ ମଧ୍ୟ ଏ କାର୍ଯ୍ୟରେ ଲାଗି ରହିଛି ଏବଂ ଯାହାକି ରୂପକାର ସେବକମାନେ ସ୍ୱତନ୍ତ୍ର ଭାବେ ଏ କାର୍ଯ୍ୟଗୁଡ଼ିକ କରୁଛନ୍ତି। ମୋ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି, ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଜାରି ରହିଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ରଥ ନିର୍ମାଣ ତ ତିନି ରଥର କାର୍ଯ୍ୟ ଜୋରସୋର ଚାଲିଛି, କାହିଁକିନା ଆମେ କାଲି ବୟଳି ଯାକି ଚକ ଅଖ ସଂଯୋଗ କରିସାରିବା ପରେ ଆମର ଚକ ଥାକ ହୋଇଥିଲା। ଚକ ଥାକ ପାଇଁ ତ ପ୍ରଥମେ ଦାଣ୍ଡି କାଠ ପୋତା ହେଇଥିଲା। ପୋତା ହେଇସାରିବା ପରେ ଚକ ଥାକ ହେଇଥିଲା। ଚକ ଥାକ ପାଇଁ ତ ପ୍ରଥମେ ଆମେ ଚକରେ ବନ୍ଧ ଲଗେଇଥାଉ। ଚକରେ ବନ୍ଧ ଲାଗି ସାରିବା ପରେ ବର୍ତ୍ତମାନ ଆମର ମେଣ୍ଢି ଲାଗୁଛି, କାହିଁକିନା ମେଣ୍ଢି ଲାଗୁଛି, ଆମର ରଥର ଭାଷା ଇଏ, ରଥର ମେଣ୍ଢି ଲାଗୁଛି। ଅଖରେ ମେଣ୍ଢି ଯେଉଁ ଲାଗୁଛି, ଆମେ ଦଣ୍ଡା ଉଠିବା ପାଇଁକା ଆମର ଅଖରେ ମେଣ୍ଢି ଲାଗୁଛି, ଯେଉଁଟାକି ପାଞ୍ଚ ଦଣ୍ଡା ଆମେ ରଥ ଉପରକୁ ଉଠିବା ପାଇଁକା ମେଣ୍ଢି ଲାଗୁଛି। ଏବଂ ପାଞ୍ଚ ଦଣ୍ଡା ଆମେ ରଥ ଉପରକୁ ଉଠାଇ ସାରିବା ପରେ ଆମର ଦ୍ୱିତୀୟ ହରିବୋଲଟି ରହିଅଛି ଏବଂ ଦ୍ୱିତୀୟ ହରିବୋଲଟି ଆମେ ପକାଇବୁ। ତାପରେ ମୁହାଁଟ, ପାଶ ମୁହାଁଟ, ନିରା ମୁହାଁଟ ପୁରା ସମ୍ପୂର୍ଣ୍ଣ ରଥ ଉପରକୁ ଉଠିବ। ତାପରେ ମୋଡ଼ାଯିବ। ମୋଡ଼ା ହେଇସାରିବା ପରେ ତାପରେ ଆମର କଳସା ହେଇଥାଏ। କଳସା ମହାରଣା ସେବକମାନେ କରିଥାନ୍ତି। କଳସା ହେଇସାରିବା ପରେ ପୁଣି ଦଣ୍ଡା ଖୋଲାଯାଏ। ଖୋଲା ହେଇକି ପୁଣି କାପ ହେଇଥାଏ। କାପ ହେଇକି ପୁଣି ଦଣ୍ଡା ପୁଣି ସମ୍ପୂର୍ଣ୍ଣ ହେଇଥାଏ। ତାପରେ ଘଡ଼ି ମୁହଁ କଣ୍ଟା ଆମର, ଯେଉଁଟାକି କମାର ସେବକମାନେ ଅନୁକୂଳ କରନ୍ତି ଏବଂ ଘଡ଼ି ମୁହଁ କଣ୍ଟା ପଡ଼ିଥାଏ। ଏବଂ ଘଡ଼ି ମୁହଁ ଚତୁଃପାର୍ଶ୍ୱ ପଡ଼ିଗଲା ପରେ ଆମର ତାପରେ ପୋଖରିଆ କଣ୍ଟା ପଡ଼ିଥାଏ। ପୋଖରିଆ କଣ୍ଟା ପଡ଼ି ସାରିବା ପରେ ଆମର ରଥ ଉପରକୁ ଆମେ ଘର ଘରା ଉଠେଇବୁ। ତାପରେ ଚାରି ନାକା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ, ଯେଉଁଟାକି ଗହଳ ମୋଡ଼ା ସରିବା ପରେ ଚାରି ନାକା ଉଠିବ।
ପକ୍ଷେ ଯିଏକି ଭୋଇ ସର୍ଦ୍ଦାର, ସେ ସିଧାସଳଖ ସୂଚନା ଦେଉଥିଲେ ଯେ ଚାରି ନାହାକା ଉଠାଯିବ, ଯାହାକି ପରମ୍ପରା ରହିଛି ଏବଂ ଗହଳ ମୋଡ଼ କାର୍ଯ୍ୟ ସରିବା ପରେ ଚାରି ନାକା ଉଠାଯିବ। ଏବଂ ସାଧାରଣତଃ ଆମେ ଦେଖିଛୁ ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ଏ କାର୍ଯ୍ୟ କରାଯାଇଥାଏ। ତେଣୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଜାରି ରହିଥିବା ପରିଲକ୍ଷିତ ହୋଇଛି। ପୁରୀ ରଥକଳାରୁ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।